କଣ୍ଟ ପୁରିଲା, କାଲିଠୁ ଆରମ୍ଭ ହେବ ଧରପଗଡ଼। ନୂଆ ମୋଟରଯାନ ଆଇନକୁ ପୁଣି କଡ଼ାକଡ଼ି କରିବେ ରାଜ୍ୟ ସରକାର। ଦୁର୍ଘଟଣାକୁ 50% କମାଇବା ପାଇଁ ସରକାର ଲକ୍ଷ୍ୟ ରଖିଥିବା ବେଳେ ଏବେ ବି ଆରଟିଓ ଅଫିସରେ ଭିଡ଼ ଜମିଛି। ଗାଡ଼ି କାଗଜପତ୍ର ଓ ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ ଲାଇନ୍ରେ ଠିଆ ହୋଇଛନ୍ତି ଲୋକେ। ଆଉ କିଛି ଦିନ ସମୟ ଦେବାକୁ ସରକାରଙ୍କୁ ଅପିଲ କରିଛନ୍ତି ସାଧାରଣ ଲୋକେ।
ସାବଧାନ, ସରିଲା ଡେଡ୍ ଲାଇନ୍। କାଲିଠାରୁ ଆରମ୍ଭ ହେବ ଧରପଗଡ଼, କଡ଼ାକଡ଼ି ହେବ ଯାଞ୍ଚ, ଆଉ ମାଫ ନାହିଁ। ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ଗଣିବେ ମୋଟା ଅଙ୍କର ଟଙ୍କା। ଏଭଳି ସିଧା ସିଧା ଚେତାବନୀ ଶୁଣାଇ ଦେଇଛନ୍ତି ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏବେ ସରକାର 50% ଦୁର୍ଘଟଣା କମାଇବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ତେଣୁ ମାର୍ଚ୍ଚ 1ରୁ, ଅର୍ଥାତ୍ ଆସନ୍ତାକାଲିଠାରୁ ପୁଣି ପୋଲିସ ଓ ବାଣିଜ୍ୟ ଓ ପରିବହନ କର୍ମଚାରୀ ମିଶି ଗାଡ଼ି କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ, ଇନ୍ସୁରାନ୍ସ ଓ ପଲ୍ୟୁସନ ସବୁକିଛି ଯାଞ୍ଚ କରିବା ସହ କଷିବେ ଫାଇନ୍।
ଆକ୍ସିଡେଣ୍ଟ ହାରକୁ 50% କମେଇବୁ ଗୋଟେ ବର୍ଷ ଭିତରେ ବୋଲି ଆମେ ନିଷ୍ପତ୍ତି ନେଇଛୁ, ରାଜ୍ୟ ସରକାର, କେନ୍ଦ୍ର ସରକାର। ତେଣୁ ଏଇଟା ନ କଲେ ଏ ଯାଞ୍ଚ ଫାଞ୍ଚ, ଏ ପ୍ରକ୍ରିୟା, ସ୍ପିଡ଼ ଡ୍ରାଇଭିଂ, ମଦୁଆମାନଙ୍କୁ ଗାଡ଼ି ଚଲାଇବା, ଏଗୁଡ଼ାକ ନିବୃତ୍ତ ନ କଲେ ସବୁ ହେବ କେମିତି? ତେଣୁ ମାର୍ଚ୍ଚ ମାସ ଭିତରେ ସେ ଯେମିତି ତାର ପ୍ରକ୍ରିୟା ଅନୁସାରେ ଯାଞ୍ଚ ଫାଞ୍ଚ କାର୍ଯ୍ୟକ୍ରମ ସେମିତି ଚାଲିବ।
ଫେବୃଆରୀ ମାସରେ ଡିଏଲ୍ ପାଇଁ 19,497 ଜଣ ଆବେଦନ କରିଥିବା ବେଳେ ଗାଡ଼ି ପୁନଃ ପଞ୍ଜୀକରଣ ପାଇଁ 2046 ଜଣ ଆବେଦନ କରିଛନ୍ତି। କାଲି କଣ୍ଟ ପୁରିଥିବାରୁ ଆଜି ପୁଣି ଆରଟିଓ ଅଫିସରେ ଭିଡ଼ ଦେଖିବାକୁ ମିଳିଛି। ସରକାର 6 ମାସ ସମୟ ଦେଇଥିଲେ ସୁଦ୍ଧା ଅନେକ ଲୋକ ଏଯାଏ ଗାଡ଼ି କାଗଜପତ୍ର ଠିକ୍ କରିନାହାନ୍ତି କି ଡିଏଲ୍ କରିନାହାନ୍ତି। ଏଭଳି ଭିଡ଼କୁ ଦେଖି ସରକାର ଆଉ କିଛି ଦିନ କୋହଳ କରିବାକୁ ଅପିଲ କରିଛନ୍ତି ଲୋକେ।
ଯେଉଁ ଲର୍ଣ୍ଣିଂଟା ଭ୍ୟାଲିଡ଼ ଅଛି 2-3 ମାସ, ସେଇଥିରେ ଯଦି କି ଆମେ ଯେଉଁ କ୍ୟାସ୍ ଡିପୋଜିଟ୍ କରିବୁ, ଫାଇନାଲ୍ ଡେଟ୍ ହେବ, ସେଇ ଯେଉଁ ସମୟଟା ଯଦି ଟିକେ ଆଡ଼ଜଷ୍ଟ କରି ହୁଅନ୍ତା ତାହେଲେ।
ନିୟମ ଯେଉଁ ହେଇଛି ଠିକ୍ ଅଛି, କିଛି ଇଏ ନାହିଁ। ନିୟମଟା କରିବା ଠିକ୍ ଅଛି, କିନ୍ତୁ ମୁଁ ଚାହୁଁଛି ଆଉ ଗୋଟେ ମାସ ଟାଇମ୍ ଦିଆଯାଉ ଲୋକମାନଙ୍କୁ।
ସେପ୍ଟେମ୍ବରରେ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଉପୁଜିଥିଲା ଜନଅସନ୍ତୋଷ। ଏପରିକି ଜନତା ପୋଲିସ ମୁହାଁମୁହିଁ ହୋଇଥିଲେ, ଯେଉଁଥିପାଇଁ ସରକାର ପ୍ରଥମେ 3 ମାସ ଆଉ ତାପରେ ଆଉ 3 ମାସ କରି ଏମିତି 6 ମାସ କୋହଳ କରିଥିଲେ। ସମସ୍ତଙ୍କୁ ଗାଡ଼ି କାଗଜପତ୍ର ଓ ଡିଏଲ୍ ଠିକ୍ କରିବାକୁ ସଚେତନତା ମଧ୍ୟ କରାଯାଇଥିଲା। ଏବେ ଏହି ନିୟମକୁ ପୁଣି କଡ଼ାକଡ଼ି କରିବେ ସରକାର। Bureau report, news 7।